ତୁମେମାନେ କିଛି ପୂର୍ବରୁ ଯୋଉ ପ୍ରାର୍ଥନା କରୁଥିଲ, ସେ ପ୍ରାର୍ଥନାରେ ବସିଥିଲ, ପ୍ରାର୍ଥନା ଭିତରେ ତମ ଅନୁଭୂତ କଣ? ସ୍ଥିରତା କଣ? ସ୍ଥିରତା ଅନୁଭୂତ ତମର କଣ ଥିଲା? କିଛି ଥିଲା?
କିଛି ନଥିଲା। ଆମେ ଡାକୁଛୁ ନା ଆଉ।
ତେଣୁକରି ଜଣେ ଯୋଗୀ ଯେତେବେଳେ ଚେତା ପାଇଯିବ, ଚେତା ପାଇଲେ ସେ ପରଂବ୍ରହ୍ମ ସହିତ ସେ ଯୋଗ ହୋଇ ସବୁବେଳେ ତା ନୀଳବର୍ଣ୍ଣ ଧାରଣ କରି ରହିବ।
ସେ ସିଆଡ଼େ ରହିବ।
ସେଇ ଅବସ୍ଥାରେ ତାର ବାହ୍ୟ କାର୍ଯ୍ୟ ଶୂନ୍ୟ ହେଇଯାଏ।
ହଁ, ମୋ କହିବା କଥା ଟିକେ ଆପଣଙ୍କର ସେମିତି କାହିଁକି ହଉନି? ଆପଣ ଯଦି ଅବ୍ୟକ୍ତ ଚେତନା ଭିତରକୁ ଯାଇକିରି ସେଠି ରହୁଛନ୍ତି, ଆପଣଙ୍କ ଭିତରେ ସେ କ୍ରିୟା କରୁଛି, ତାହେଲେ ଆପଣ ଆଜ୍ଞା କିଛି କହିନି। ଯିଏ ବୀଜପ୍ରଦ ପିତା, ତାକୁ ଯେତେବେଳେ ଆମେ ଏଠାରେ ପାଇଛୁ, ମୁଁ ଗୋଟିଏ ପ୍ରାର୍ଥନା କରୁଛି ପ୍ରଭୁ ଆପଣଙ୍କୁ।